ପୋଲିସ ଆଇନ ଗୋଟେ ସ୍ୱତନ୍ତ୍ର ଆଇନ। ଆଇପିସିର ଉର୍ଦ୍ଧ୍ୱରେ ଜଜମେଣ୍ଟ। ପୋଲିସ ତ ଜଜମେଣ୍ଟ ଦେଇପାରିବନି ନା। ବହୁତ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣ ଦେଇଥିବା ଏଫଆଇଆର୍କୁ ପୋଲିସ ବନ୍ଧୁ ଅର୍ ଲୋକାଲ ଆଇଆଇସି, ଯାହାକୁ କହୁଛନ୍ତି ଥାନା ବାବୁ, ଜବରଦସ୍ତ କହିବେ ଯେ ତମେ ଏଟା ଲେଖନି, ଏଟା ଲେଖ। ଏହାର ନଜିର ମଧ୍ୟ ବହୁତ ଅଛି ଆଗରୁ। ତେଣୁ ସରକାରଙ୍କୁ ରିକ୍ୱେଷ୍ଟ, ଏ ଦିଗରେ ଧ୍ୟାନ ଦେଇ ସେ ଯେଉଁ ଝିଅ ପିଲା ବନ୍ଧୁ ଜଣକ ଅଛି, ଯାହାର କେସ୍କୁ ଚାପି ଦିଆହେଇଛି, ତାକୁ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ଆଣିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ପ୍ରକୃତ ଦୋଷୀ ଦଣ୍ଡ ପାଇବ। ଖାଲି ଯେ ଗଣମାଧ୍ୟମ ପ୍ରତିନିଧିକୁ ଅଟକେଇ ଦେବା, ରାସ୍ତା ଜାମ୍ କରିବା, ସିଏ କ'ଣ ସୈନିକ? ସିଏ କ'ଣ ଶହୀଦ ହେଇଥିଲେ? ଏତେ ପୋଲିସ, ମାତ୍ରାଧିକ ପୋଲିସ ପ୍ରୋଟେକ୍ସନରେ ତାଙ୍କର ଜଳାଗଲା। ଠିକ୍ ଅଛି, ଆପଣ ନାରୀକି ସମ୍ମାନ ଦେଉଛନ୍ତି ସରକାର ହିସାବରେ। ତେଣୁ ମୋ request to government and also central government, what is the actual truth behind that? Examine it and proper investigation required. CBI ତେ ତଦନ୍ତ ଦରକାର ମଧ୍ୟ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ଯେଉଁଟାକି ଅରୁଣ ଭାଇ କହୁଥିଲେ। ସାଧାରଣତଃ ଦେଖନ୍ତୁ, ଏଟା ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତିଆରି ମର୍ଡର, ପ୍ଲାନିଂ ମର୍ଡର, ଯାହା ଆମେ ଦେଖୁଛନ୍ତି ଗଣମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ତାକୁ ପ୍ରୋତ୍ସାହନ ଦେଉଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ଆସ୍ଥା ଅଛି ବୋଲି ତ ସେ ମହାଶୟ, ସେ ଯେଉଁ ଝିଅର ବାପା ମା ଯାଇକି ଏଫଆଇଆର୍ କରିଥିଲେ। ତେଣୁ request to the government, request to the commissioner, investigate it properly and ସେ ଯେଉଁ ଝିଅର ସାଙ୍ଗ ଏବଂ ଯେଉଁମାନେ ସେଥିରେ ପ୍ରକୃତ ଅଛନ୍ତି, ଅଯଥାରେ ସେ ମୁଦି ଦୋକାନୀକି ନେଇଯିବା, ଏକୁ ନେଇଯିବା, ଭଟକେଇବା କଥା ନାହିଁ। ପ୍ରକୃତ ତଦନ୍ତ କରାଯାଉ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଲୋକଙ୍କର ଆସ୍ଥା ଭାଜନ ହେବା ଦରକାର ସରକାର, neither it will be hamper for the personality of chief minister and the government.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।